ମୋ ପାଖେ ତିନି ପ୍ରକାର ବରା ଅଛି। ଏଇଟା ହେଲା ମିଠା, ଏଇଟା ହେଲା ନର୍ମାଲ, କେବଳ ଛୁଙ୍କ ଦହି ପାଣି। ଏଇଟା ଖାଇସାରିଲା ପରେ ଆପଣ ଯେତେ ପିଇବେ।
ଟେଷ୍ଟ ଭଲ ଅଛି। ମୁଁ ଡେଲି ଖାଉଛି ବା।
ରେଗୁଲାର?
ରେଗୁଲାର।
ଭାଇଚାରା, ଏଇଠି ପାଖରେ ଆମ ଘର। ଆମ ଟିକେ ସ୍ନେହ ମମତା, ପଇସା ପାଇଁ ସେମିତିଆ ନିର୍ଦ୍ଧାରିତ ନାହିଁ। ଖାଲି ମିଠା।
ଖଟା ଖାଇଲେ ପାନ ଖାଇଲେ।
ହଁ, ହଉ।
ବାଗେଇ ବାଗେଇ ଦିଅ, ଫଟୋ ବାଗେଇ।
କିଛି ନାହିଁ, କିଛି। ପକାଇ ଦହି। ଦଶ ମକ ଦହି। ଆଜ୍ଞା। ଆମର ଏ ବଡ଼ ବରା ଭୁବନେଶ୍ୱରରେ ଦୁଇ ତିନିଟା ଦୋକାନ। ଏ ବଡ଼ ବରା କରିବାକୁ ଗଲେ ନିଜର ଟିକେ ଭାଗ ମାପ ୟାର ଅଛି, ସିଷ୍ଟମ୍ ଅଲଗା। ଏଇଟା ହେଉଛି ମିଠା ବରା। ଏଇଟା ଖାଲି ଆଳୁଦମ, ଏଇଟା କଲର୍ ନାହିଁ, ବାହାର ମସଲା ନାହିଁ। ମୋ ନିଜର ଜିରା ଲଙ୍କା ଗୁଣ୍ଡ ଆଉ ପିଆଜ, ଅଦା, ରସୁଣ, ଚାରୁମଗଜ ଅଛି। ଏଇଟା କେବଳ ଛୁଙ୍କ ଛୁଙ୍କ ହେଇକି ରଖାହେଇଛି। ଦହି ପାଣି ଏଥର ଅଛି, କେବଳ ଛୁଙ୍କ ଦହି ପାଣି, କେତେ ପିଇବେ। ଏଥିରେ ଚାରିଥର ଏମିତି ତିଆରି ହୁଏ ଦିନ ଆଗରେ। ଦୋକାନ ବହୁତ ପୁରୁଣା। ଆମ ଭାଇନା ଜଣେ ହେବେ, ସିଏ କରିଥିଲେ, ତାପରେ ମୁଁ ଚଲେଇଛି। ଆଉ ଗୋଟେ ଏଇଟା ହେଉଛି ତେନ୍ତୁଳି, ପୋଦିନା, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, କଞ୍ଚା ଜିରା ଇଏ ପଡ଼ିକି ଆଇଟମଟା ତିଆରି ହେଇଛି। ଏଇଟା ପ୍ରତିଦିନ ସରିବ, ରହିବାର ନାହିଁ। ହଁ। ମୋ ପାଖେ ତିନି ପ୍ରକାର ବରା ଅଛି। ଗୋଟେ ହେଲା ମିଠା ବରା, ଗୋଟେ ହେଲା ନର୍ମାଲ, ଆଉ ଗୋଟେ ଖଟା। ଏଇଟା ହେଲା ମିଠା, ଏଇଟା ହେଲା ନର୍ମାଲ, ଏଇଟା ହେଉଛି ଦହି। ଏ ସାଇଡ଼ରେ ଟିକେ ଦିଆହେବ ଆଜ୍ଞା। ୟା ଦେହରେ ପଡ଼ିଲା ଜିରା ଗୁଣ୍ଡା।
ଆପଣ ଷ୍ଟାର୍ଟିଂରୁ ଏଇ ପ୍ରୋସେସ୍ ବନେଇ ଆସୁଛନ୍ତି?
ଆଜ୍ଞା, ଆମ ଏଇଟା ଲୋକ ଆସିଲେ ଜାଣିବେ କି? ଆମ ଯିଏ ଖାଇବା ଲୋକ ସେ ଆସିବେ, ଖାଇବେ। ଭାଇଚାରା, ଏଇଠି ପାଖରେ ଆମ ଘର। ଆମ ଟିକେ ସ୍ନେହ ମମତା ଯେତିକି ପ୍ରଭୁ ଦେବେ ଖୁସି, ଆଉ ପଇସା ପାଇଁ ସେମିତିଆ ନିର୍ଦ୍ଧାରିତ ନାହିଁ।
ଟେଷ୍ଟ ଭଲ ଅଛି। ମୁଁ ଡେଲି ଖାଉଛି ବା।
ରେଗୁଲାର?
ରେଗୁଲାର।
ଟିକେ ପଡ଼ିବ।
ପୁରା ଗ୍ଲାସ୍ ଦିଆଯାଏ।
ହଁ, 9ଟାରୁ 1।
9ଟାରୁ 1।
ଏ ସମୟ ଭିତରେ ବେପାର ସରିବ, ମୁଁ ଘରକୁ।